ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁଠାରୁ ମିଠା ଶବ୍ଦ, ମଧୁର ଶବ୍ଦ ହେଉଛି ସମ୍ପର୍କ। ସମ୍ପର୍କର ପରିଭାଷା ପୁଣି ବିଭିନ୍ନ ପ୍ରକାରର, ବାପା ମାଆର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆଉ ସବୁଠାରୁ ଏକ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ କୌଣସି ନା କୌଣସି କାରଣ ଯୋଗୁଁ ସେହି ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆଉ ବେଳେବେଳେ ଏମିତି ମଧ୍ୟ ପରିସ୍ଥିତି ସୃଷ୍ଟି ହୁଏ ଯେ ଆମର ଇଚ୍ଛା ନଥାଇ ମଧ୍ୟ ଆମକୁ ସେ ସମ୍ପର୍କରେ ବାନ୍ଧି ହେଇ ରହିବାକୁ ପଡ଼େ। ବିଶେଷ କରି ଯଦି ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ, ଇଚ୍ଛା ଥାଇ କିମ୍ବା ନଥାଇ ମଧ୍ୟ ଗୋଟିଏ ସମ୍ପର୍କ ଭିତରେ ସେମାନେ ସବୁବେଳେ ସାରା ଜୀବନ ଆବଦ୍ଧ ହେଇକି ରହିଥାନ୍ତି। ତେବେ କେଉଁ କାରଣ ଯୋଗୁଁ ସମୟ ବା ପରିସ୍ଥିତି ଏମିତି ସୃଷ୍ଟି ହୁଏ ଯେ ସମ୍ପର୍କ ବୋଝରେ ପରିଣତ ହେଇଯାଏ? କ'ଣ ଗ୍ରହ ନକ୍ଷତ୍ରମାନେ ଏଥିପାଇଁ ମୁଖ୍ୟତଃ ଦାୟୀ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ସମ୍ପର୍କ ବହୁତ ପ୍ରକାରର ସମ୍ପର୍କ ଅଛି। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ପ୍ରକାର ସମ୍ପର୍କ ଦେଇକି ଆମେ ଗତି କରନ୍ତି। ସମ୍ପର୍କ ଆମକୁ ମାନେ ଗୋଟେ ଶାନ୍ତି ପ୍ରଦାନ କରିଥାଏ, ଆମକୁ ସମାଜରେ ବଞ୍ଚି ରହିବାର ଗୋଟେ ରାହା ଦେଖାଇଥାଏ। କିନ୍ତୁ ଯେତେବେଳେ ସେଇ ସମ୍ପର୍କ ବୋଝରେ ପରିଣତ ହୋଇଯାଏ, ତାହେଲେ ଆମର ବଞ୍ଚିବା ମଧ୍ୟ ଦୁର୍ବିସହ ହୋଇଯାଏ। ଏଥିପାଇଁ କ'ଣ ଗ୍ରହ ନକ୍ଷତ୍ର ମାନେ ମୁଖ୍ୟତଃ ଦାୟୀ ଅଟନ୍ତି ଯେ ଆମ ଇଚ୍ଛା ନଥାଇ ମଧ୍ୟ ଆମେ ଗୋଟେ ସମ୍ପର୍କରେ ଆବଦ୍ଧ ହୋଇକି ରହିବା?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ଅନେକ ସମୟରେ ଆମେ ଦେଖୁ, ଆମ ପରିବାରରେ ହେଉ, ପରିବାର ଲୋକଙ୍କର ଆତ୍ମୀୟ ଲୋକଙ୍କ ସହିତ ଆମର ସମ୍ପର୍କ ବିଗିଡ଼ିଯାଏ। ପରିବାରରେ ଛୋଟ ଛୋଟ ଭୁଲ ବୁଝାମଣା କାରଣରୁ ଭାଇ ସହିତ ଭାଇର ଅପଟ ହେବା, ମନୋମାଳିନ୍ୟ ଘଟିବା, ଭଉଣୀ ସହିତ ଭଉଣୀର ବା ଭଉଣୀ ସହିତ ଭାଇର ବା ପିତା ପୁତ୍ରଙ୍କ ମଧ୍ୟରେ ବି ଏପରିକି ମନୋମାଳିନ୍ୟ ଘଟିବା, ମା ଝିଅଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବା, ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଘଟିବା, ଏଗୁଡ଼ିକ ଦେଖାଦେଇଥାଏ। ଯେତେବେଳେ ଆମର ଦୂର ସମ୍ପର୍କୀୟ ବା ଆମର ଯେଉଁମାନେ ଚିହ୍ନା ଜଣା ଲୋକ ଆମକୁ କଷ୍ଟ ଦେଇଥାନ୍ତି, ଚିହ୍ନା ଜଣା ଲୋକଙ୍କ ପାଇଁ ବା ଦୂର ସମ୍ପର୍କୀୟ ଲୋକଙ୍କ ପାଇଁ ଯେତେବେଳେ ଆମେ କଷ୍ଟ ଅନୁଭବ କରିଥାଉ, ସେତେବେଳେ ହୁଏତ ଆମେ ସେ କଷ୍ଟକୁ ସହିଯାଇଥାଉ। ସେତିକି କ୍ଷମତା ଆମର ପାଖରେ ଥାଏ ଯେ ଦୂର ସମ୍ପର୍କୀୟ ବନ୍ଧୁ କିମ୍ବା ସାଙ୍ଗସାଥି ଯଦି ଆମକୁ ବିଟ୍ରେ କଲେ କି ଠକିଲେ କି ସମ୍ପର୍କରେ ଫାଟ ଆସିଲା, ଆମେ ତାକୁ ଏକପାଖିଆ ହେଇକିରି ଆମେ ଜାଣିକିରି ଆମେ ଦୂରତ୍ୱ ବଢ଼େଇ ଦେଲୁ, ଆଭଏଡ଼ କରିଦେଲୁ ବା ଆମେ ଚୁପଚାପ ବସିଗଲୁ।
ଯାହା କହିଦେଲା, କହିଦେଲା, ଆଜ୍ଞା। ଟିକେ avoid କରି ଆସନ୍ତି।
କିନ୍ତୁ ସେତେବେଳେ କଷ୍ଟ ହୁଏ, ସେତେବେଳେ ଦୁଃଖ ଲାଗେ, ଯେତେବେଳେ ଆମ ରକ୍ତ ସମ୍ପର୍କୀୟ ଆମ ସହିତ ଛଳନା କରନ୍ତି, ପ୍ରତାରଣା କରନ୍ତି। ରକ୍ତ ସମ୍ପର୍କୀୟ ଭାଇ ଭଉଣୀ ବା ନିଜ ଲୋକଙ୍କ ସହିତ ଯେତେବେଳେ ଆମର ମତାନ୍ତର ମନାନ୍ତର ଚରମ ସୀମାରେ ପହଞ୍ଚେ, କିନ୍ତୁ ଆମେ ତାଙ୍କୁ ଆଭଏଡ଼ ମଧ୍ୟ କରିପାରୁନାହୁଁ, କାହିଁକିନା ସିଏ ଆମ ରକ୍ତ, ଆମ ବ୍ଲଡ଼। ଆମେ ବହୁ ଚେଷ୍ଟା କରୁ, ଶତ ଚେଷ୍ଟା କରୁ ଯେ ସମ୍ପର୍କରେ କେମିତି ସ୍ଥିରତା ଆସିବ, ଗୋଟେ ସମ୍ପର୍କ କେମିତି ପୁଣି ମଧୁର ହେଇକରି ଆସିବ ବା ସେଥିରେ ଗୋଟେ ଆମେ ପେଚ ପକେଇବାକୁ ଚେଷ୍ଟା କରୁ।
ପେଚ ପକେଇବା ଗୋଟେ।
ତାପରେ ମଧ୍ୟ ଆମର ସମସ୍ତ ତ୍ୟାଗ ସତ୍ତ୍ୱେ ମଧ୍ୟ ଯେତେବେଳେ ସମ୍ପର୍କ ସ୍ଥିର ହେଇକି ରହେ ନାହିଁ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେତେବେଳେ ଆମକୁ ବହୁ କଷ୍ଟ ହୁଏ। ଏବଂ ନା ସେ ସମ୍ପର୍କ, ନା ସେ ସ୍ଥଳରେ ଆମେ ସମ୍ପର୍କକୁ କାଟିପାରୁ, ନା ସେ ସ୍ଥଳରେ ଆମେ ଅଲଗା ହେଇପାରୁ। ସେ ସମ୍ପର୍କଟି ଗୋଟେ ବୋଝ ଭଳି ଆମକୁ ମନେ ହୁଏ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ଭଉଣୀର ବିବାହ ହେଇଯାଇଛି, ଭାଇର ମଧ୍ୟ ବିବାହ ହେଇଯାଇଛି। ବିବାହ ପରେ ଭାଉଜ କୌଣସି କାରଣରୁ ଭଉଣୀକୁ କ'ଣ ଗୋଟେ କହିଲା ଏବଂ ଭାଇଟି ସେଠି, ସେ ଭଉଣୀର ଭାଇ, ସ୍ୱାମୀର ସ୍ତ୍ରୀ, ତେଣୁ ସିଏ ନୀରବ ରହିଲା। ଏ ନୀରବ ଯୋଗୁଁ ଉଭୟଙ୍କ ଭିତରେ ମୀମାଂସା ନ କରି ସେ କହିଲା, ନୀରବ ରହିବାଟା ହିଁ ବୁଦ୍ଧିମାନର କାମ ଭାବି ନୀରବ ରହିଲା। ତେଣୁ ଭଉଣୀ ଅଭିମାନ କରି ଭାଇ ଘରକୁ ଆଉ ଆସିଲା ନାହିଁ। ଭାଇ ଯେତେବେଳେ ଚିନ୍ତା କଲା ଯେ ମୋର ଝିଅର ବାହାଘର ହେଉଛି, ମୋ ପୁଅର ବାହାଘର ହେଉଛି, ଭଉଣୀ ଘରେ ଯାଇକି ଗୁଆ ଟିକେ ପକେଇବି, ଆମ ଓଡ଼ିଆ ଘରର ପରମ୍ପରା, ଗୁଆ ଯାଇକି ପକେଇଲା। ଭଉଣୀ ସେତେବେଳେ ତିରସ୍କାର କରି ବିଭିନ୍ନ କଥା କହିଲା। ସେତେବେଳେ ଭାଇକୁ ମନେ ହେଲା ଏ ସମ୍ପର୍କଟି ଗୋଟେ ବୋଝ ଭଳି ହେଲା ଯେ ଏଠି ଡାକିବା ବି ମୋ କର୍ତ୍ତବ୍ୟ, ପୁଣି ଡାକିକିରି ଗାଳି ଶୁଣିଲି, କିମ୍ବା ଏଠି ଭଉଣୀଟିଏ ମଧ୍ୟ କିଛି କହିବାର ନଥିଲା, ସେ ପୁରୁଣା ରାଗରୋଷାକୁ ଭୁଲିକିରି ପୁଣି ବିବାହରେ ଆସିକି ଯୋଗଦାନ କରିବାର ଥିଲା। କିନ୍ତୁ ଏଇ କଷ୍ଟଟି, ଏଇ ସମ୍ପର୍କଟି ସେତେବେଳେ କ'ଣ ଲାଗେ ନା ବୋଝତୁଲ୍ୟ ଲାଗେ। ଭଉଣୀ ମଧ୍ୟ ଯେତେବେଳେ ଗାଳି ମନ୍ଦ ସିନା ଦେଇଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିମାନ କହିଦେଲା, ଝିଅଟିଏ ଭାଇକୁ ଗାଳି ଦେଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଲା ଯେ ମୋର ଝିଆରୀର ପୁତୁରାର ବାହାଘର, ମୁଁ ଯାହାହେଲେ ଯାଇକି ଟିକେ ଆଟେଣ୍ଡ କରିଦେବି। ସେ ପଚାରନ୍ତୁ ପଚାରନ୍ତୁ ନ ପଚାରନ୍ତୁ, ଖାଇବି ନ ଖାଇବି ପଛେ କଥା, ବିବାହ ମଣ୍ଡପରେ ଥାଇ କ'ଣ ଟିକେ ବ୍ୟବହାର ଦେଇ ଦେଇ ପଳେଇ ଆସିବି। ଏମିତି ବହୁତ ଘରେ ହୁଏ ସିଚୁଏସନ୍। ଏବଂ ସିଏ ଆସିଲା, ପୁଣି ସମ୍ପର୍କର ବୋଝକୁ ମନେ କରିକି ଆସିଲା, ଖାଇଲାନି ପିଇଲାନି, ବିବାହ ଟିକେ ଦେଖିଲା, କ'ଣ ଟିକେ ଦେଇକିରି ପଳେଇଲା, ଗିଫ୍ଟ ଦେଇକିରି ପଳେଇଲା, ଗୋଟେ ମେଣ୍ଟେନ୍ କଲା।
ଗୋଟେ ତାକୁ ମେଣ୍ଟେନ୍ କଲା ସମ୍ପର୍କଟା।
କିନ୍ତୁ ଏଇ ଯେଉଁ ସମ୍ପର୍କଟା ମେଣ୍ଟେନ୍ ହେଲା ନା, ଏଥିରେ ଭାଇ ଶାନ୍ତି ପାଇଲା ନା ଭଉଣୀ ଶାନ୍ତି ପାଇଲା ନା ପରିବାର ଲୋକ କିଏ ଶାନ୍ତି ପାଇଲେ, ଇଏ କଷ୍ଟପ୍ରଦ ହେଲା। କିନ୍ତୁ ଦାମ୍ପତ୍ୟ ଜୀବନରେ ଯେତେବେଳେ ସମ୍ପର୍କ ବୋଝତୁଲ୍ୟ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ସମ୍ପର୍କ ବୋଝତୁଲ୍ୟ ହୁଏ, ସେତେବେଳେ ବହୁ କଷ୍ଟ ହୁଏ, କାରଣ ସେତେବେଳେ ଦୁର୍ବିସହ ହୋଇଯାଏ, ବଞ୍ଚିବା ବହୁ କଷ୍ଟ ହୁଏ।
ଦୁର୍ବିସହ ହେଇଯାଏ ଜୀବନ।
କାରଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ଦୁଇ ଜଣ ରହିଲେ, ଗୋଟିଏ ଛାତ ତଳେ ପରସ୍ପର ମୁହଁ ପ୍ରତିଦିନ ରାତି ପାଇଲେ ମୁହଁ ଚାହିଁଲେ, କିନ୍ତୁ ତାଙ୍କ ଭିତରେ ରାତି ପାଇଲେ କେଟେ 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 ଅଶାନ୍ତି ସଦାବେଳେ ହେଲା।
ରାତି ପାହିଲେ
ସ୍ତ୍ରୀଟି ବହୁତ ଚେଷ୍ଟା କଲେ ସ୍ୱାମୀକୁ ପରିବର୍ତ୍ତନ କରିବ, କିନ୍ତୁ ସ୍ୱାମୀ ପରିବର୍ତ୍ତନ ହେଲା ନାହିଁ। ବା ସ୍ତ୍ରୀକୁ ପରିବର୍ତ୍ତନ କରିବା ପାଇଁ ସ୍ୱାମୀ ଚେଷ୍ଟା କଲେ ଯେ ତୁମେ ଟିକେ କର୍କଶ ସ୍ୱଭାବ ରଖ ନାହିଁ, ବାପା ମାଆଙ୍କ ପ୍ରତି, ଯଦିବା ବାପା ମା କିଛି ଭୁଲ ଠିକ୍ କରୁଛନ୍ତି ବୃଦ୍ଧ ବୟସରେ, ତୁମେ ଟିକେ ସହିଯାଅ। କିନ୍ତୁ ସ୍ତ୍ରୀ ସହିଲେ ନାହିଁ। ସ୍ତ୍ରୀ କହିଲେ, ଏବଂ କହିବା ଲୋକଟା ତ କେବେ ବଡ଼ ନୁହଁ, ଆମେ କହିବା ସହିବା ଲୋକଟି ବଡ଼, ଶାସ୍ତ୍ର ବି ସେ କଥା କହୁଛି। ଆଉ ଗୋଟେ ନାରୀର ଧର୍ମ ମଧ୍ୟ ସହ୍ୟ କରିବା, କିନ୍ତୁ ଆଜିର ସମାଜରେ ନାରୀ ସହ୍ୟ କରିବା ବହୁତ କଷ୍ଟ, ଆଉ ବେଳେବେଳେ ସହ୍ୟ କରିବା ପରିସ୍ଥିତି ବି ନଥାଏ। ବେଳେବେଳେ ବହୁଟିଏ ଚେଷ୍ଟା କରେ, କ'ଣ ଚିନ୍ତା କରେନି ମୁଁ ସହିବି ସହିବି, କିନ୍ତୁ ବେଳେବେଳେ ସହିଲେ ଆମେ ଯେଉଁ କହୁ କଅଁଳ ଲୁହା ଦେଖି ବିଲେଇ ଅଧିକ କାମୁଡ଼ି ଗଡ଼ାଏ, ସେଇଭଳିଆ ପରିସ୍ଥିତି ବି ହୁଏ। ନଣନ୍ଦମାନେ ଅଧିକ ଦାଉ ସାଧନ୍ତି, ଅମୁକ କରନ୍ତି, ଯେଉଁ ପାଟି ନ ଫୁଟାଉଥିବା ଲୋକ, ଅଡ଼ଣା ଦେଇକି ରହୁଥିବା ଲୋକଟି ମଧ୍ୟ ଅଡ଼ଣା କଳି ଲୁଗା ଖୋସିକିରି କାନି ଖୋସିକିରି କଳି କରିବାକୁ ଲାଗେ, ଏଭଳି ମଧ୍ୟ ହୁଏ। ତ ଯାହା ବି ହଉ, କୌଣସି କାରଣକୁ ନେଇକିରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ବଢ଼ିଗଲା ଏବଂ ସନ୍ତାନ ସନ୍ତତି ହେଇଯାଇଛନ୍ତି, ପୁଅକୁ 7 ବର୍ଷ 8 ବର୍ଷ କି 5 ବର୍ଷ, ଝିଅକୁ କି 12 ବର୍ଷ କି 15 ବର୍ଷ କି 20 ବର୍ଷ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, କିମ୍ବା ସ୍ୱାମୀଙ୍କର କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ସ୍ତ୍ରୀ ଜାଣିପାରିଲେ, ଯେଉଁଟାକି ଏମାନେ କେବଳ ସୋସାଇଟିରେ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ, ପରିବାରରେ ମୁହଁ ଚୁଆଁଚୁଇଁ ରହିଲେ, କିନ୍ତୁ ଜଣଙ୍କ ମୁହଁ ପୂର୍ବକୁ ଆଉ ଜଣଙ୍କର ପିଠି ପଶ୍ଚିମକୁ, ଏଇଭଳିଆ ହେଲା, ଆନ୍ତରିକତା ରହିଲା ନାହିଁ, ସେ ସମ୍ପର୍କ ଯେଉଁ ବୋଝ ହେଇଗଲା, ସିଏ ବହୁ କଷ୍ଟଦାୟକ କଥା।
ଆନ୍ତରିକତା ରହିଲାନି। ହଁ,
ଏଭଳି ସ୍ଥିତି କିପରି ହୁଏ, କିଭଳି ସିଚୁଏସନ୍ରେ ହୁଏ, ସେ ସମ୍ପର୍କରେ ଆମେ ନିଶ୍ଚୟ ଆଲୋଚନା କରିବା। ବୋଧହୁଏ ଗୋଟେ ଫୋନ୍ କଲ୍ ଆମ ନିକଟକୁ ଆସିଗଲାଣି, ଆମେ କଥା ହେଇଯିବା।
ନିଶ୍ଚିତ ଭାବରେ ଆମେ କଥା ହେଇଯିବା। ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ। ହଁ ମ୍ୟାମ୍, କୁହନ୍ତୁ।
କିଏ କହୁଛନ୍ତି ଆଉ କେଉଁଠୁ କହୁଛନ୍ତି?
କେଉଁଝରରୁ କହୁଛି, ମୁଁ ଅମ୍ଳାନ କେଶରୀ କହୁଛି।
କେଉଁଝରରୁ କହୁଛନ୍ତି। ଆଜି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ?
ମୋ ଦିଦି ବିଷୟରେ।
ଦିଦିଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଦିଦିଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଉଛି 21 ମେ 1997।
ମେ, ଆଚ୍ଛା, 21 ମେ 1997 ମସିହା।
ଉଣେଇଶହ
ଠିକ୍ ଅଛି, ଟାଇମ୍?
ଟାଇମ୍ ହେଉଛି ରାତି 10:30।
ରାତି 10:30ରେ। କେଉଁ ଜାଗାରେ ଦିଦି ଆପଣଙ୍କର ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲେ ଜାବିନପୁର ହାଟଡି।
କେଉଁ ଡିଷ୍ଟ୍ରିକ୍ଟ ସେଇଟା?
ଡିଷ୍ଟ୍ରିକ୍ଟ ହେଉଛି କେଉଁଝର।
କେଉଁଝର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଆପଣଙ୍କର ବଡ଼ ଭଉଣୀ କ'ଣ ଜାଣିବାକୁ ଚାହୁଁଛନ୍ତି ବଡ଼ ଭଉଣୀଙ୍କ ବିଷୟରେ?
ଆଜ୍ଞା।
ସାନ ଭାଇ ହେଇକି ଆପଣ ଆଜି ଆମକୁ ଫୋନ୍ କରିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ପାଠପଢ଼ା ତ ସରିଲାଣି, ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଚାକିରି କରିବା ପାଇଁ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ସାର୍ଙ୍କ ସହିତ କଥା ହୁଅନ୍ତୁ, ସେ କହିଦେବେ।
ହ୍ୟାଲୋ, ନମସ୍କାର, କଲ୍ୟାଣ ମସ୍ତୁ।
ସାର୍ ନମସ୍କାର।
ଆଚ୍ଛା, ଜାତକ ତମ ଭଉଣୀଙ୍କର ଦେଖିବା। ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ମକର ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛି ଏବଂ ପ୍ରଶ୍ନ ହେଉଛି ତାର କର୍ମ ସମ୍ପର୍କିତ।
ଆଜ୍ଞା।
ଆଚ୍ଛା, କର୍ମାଧିପତି ଜାତକରେ ମୁଁ ଦେଖୁଛି ଶୁକ୍ର, ସେ ରହିଛନ୍ତି ରବି ସହିତ ଯୁକ୍ତ ହୋଇଛନ୍ତି ଏବଂ ଲଗ୍ନର ପଞ୍ଚମ ସ୍ଥାନରେ ରହିଛନ୍ତି।
ଆଜ୍ଞା।
ଶନି କେତୁ ଏକତ୍ର ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି। ମୁଁ ଭଉଣୀଟିକୁ ଯେଉଁ ଦେଖିବି, ତୁମର ଭଉଣୀ ଏ ବଡ଼ ଭଉଣୀ ନାଇଁ?
ବଡ଼ ଭଉଣୀ
ବଡ଼ ଭଉଣୀ।
ଆଜ୍ଞା, ବଡ଼।
ଆଚ୍ଛା, ତାଙ୍କର ଯେଉଁ ଜାତକ ମୁଁ ଦେଖୁଛି, କେଉଁ ଫିଲ୍ଡରେ ପଢ଼ିଛନ୍ତି? ମାନେ ନର୍ମାଲି ବିଇଡ଼ି କରିଛନ୍ତି, ବିଏସ୍ସି କରିଛନ୍ତି, ଏମିତି କିଛି କରିଛନ୍ତି କି?
ପାଠ କ'ଣ ପଢ଼ିଛନ୍ତି?
ପାଠ କ'ଣ ପଢ଼ିଛନ୍ତି?
ନା, ଖାଲି +3 କରିଛନ୍ତି।
+3, ହଁ, ସେଇ ନର୍ମାଲି ସେ +3 କରିଛି, ତେଣୁ ଗ୍ରାଜୁଏସନ୍ କରିଛି।
+3 କରିଛନ୍ତି। ହଁ।
କେଉଁ ଲାଇନ୍ରେ ସେ ଚାହୁଁଛି?
ଆଜ୍ଞା।
ଟିଚରସିପ୍ ପାଇଁ?
BA
BA କରିଛି।
କରିଛନ୍ତି।
ହଁ, କ'ଣ ଚାକିରି କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାମ୍, ସେଇ କମ୍ପିଟେଟିଭ୍ ଲାଇନ୍ର, ରେଲୱେ, ଏସ୍ଏସ୍ସିର ଏଇଭଳିଆ।
ହୁଁ ହୁଁ ହୁଁ
ଆଚ୍ଛା, ପ୍ରଥମ କଥା ହେଉଛି ଜାତକରେ ମୁଁ ଯଦି ଦେଖିବି ତାହେଲେ ଶୁକ୍ର ଏଠି ରବି ସହିତ ଯୁକ୍ତ ହେଇଯାଇଛି। ରବି ହେଉଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଗ୍ରହ ଏବଂ ରବି ହେଉଛନ୍ତି ରାଜା, ଶୁକ୍ର ସହିତ ଯୁକ୍ତ ହେଇଛନ୍ତି। କିନ୍ତୁ ରବି ଏ ଲଗ୍ନ ପାଇଁ 8 ଲର୍ଡ଼, ଅଷ୍ଟମାଧିପତି, ଯାହାକି ଜାତକ ପାଇଁ ସୁଇଟେବୁଲ୍ ନୁହଁ।
ଆଚ୍ଛା,
ମକର ଲଗ୍ନ, କୁମ୍ଭ ଲଗ୍ନ ପାଇଁ ରବି ନେଗେଟିଭ୍। ଏବଂ ଶୁକ୍ର ଏଠି ରବି ସହିତ ଯୁକ୍ତ ହେଇକି ରବିଙ୍କ 10 ଡିଗ୍ରୀ ମଧ୍ୟରେ ଅସ୍ତ ମଧ୍ୟ ହେଇଛନ୍ତି। ସୋ that job ପାଇବାର ପସିବିଲିଟି ଜାତକରେ କମ୍।
ଯଦି ବି ଜବ୍ କରିବେ, କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବେ ଏବଂ ଜବ୍ର ଡ୍ୟୁରେସନ୍ ବା ପିରିୟଡ଼ ବହୁତ କମ୍ ରହିବ ବା ବାରମ୍ବାର କର୍ମ ଚେଞ୍ଜ କରିବେ ଏବଂ ଫାଇନାଲି ଭବିଷ୍ୟତକୁ କର୍ମ କରିବେ ନାହିଁ।
କମ୍ ସମୟ ପାଇଁ।
ବିବାହ ହେଲାଣି ଭଉଣୀଙ୍କର ନା ବିବାହ ହେଇନାହିଁ?
ହେଇନାହିଁ।
ବିବାହ ହେଇନାହିଁ। ଆଚ୍ଛା, ବିବାହ ଯଦି ଦେଖିବା ତାହେଲେ ଆଗ ବିବାହ ଯୋଗ ଜାତକ ରହିଛି, କର୍ମଯୋଗ ପଛେ ରହିଛି, ଆଗ ବିବାହ ହେଇଯିବ। ଏବଂ ଯେତେ ଦୂର ମୁଁ ଜାତକ ଦେଖୁଛି ଗ୍ରହ ସ୍ଥିତି ଅନୁସାରେ ବିବାହ ଏ ଜାତକରେ 2022 ମସିହା ମାର୍ଚ୍ଚ ମାସ 27 ତାରିଖ ଠାରୁ, 27/3/2022 ଠାରୁ 17/7/22 ପୂର୍ବରୁ, 17 ଜୁଲାଇ 2022 ପୂର୍ବରୁ ଜାତକରେ ବିବାହ ହେଇଯିବ। ଏବଂ ବିବାହ ଘରଠାରୁ ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ମଧ୍ୟମ ଅର୍ଥାତ୍ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯଦି ଜବ୍ ହୁଏ ତାହେଲେ ପ୍ରାଇଭେଟ୍ ସେକ୍ଟରରେ କିଛି ଜବ୍ ପାଇବେ, କିଛି ରିସେପସନିଷ୍ଟ ହେଉ ବା କିଛି ଛୋଟ ମୋଟ ଜବ୍ ହେଉ, କ୍ଲରିକାଲ ଜବ୍ ହେଉ, ଏଇଭଳି କିଛି ମିଳିପାରେ। କିନ୍ତୁ ସେଭଳି ବଡ଼ ଜବ୍ ଜାତକରେ ନାହିଁ, କିମ୍ବା ପ୍ରାଇଭେଟ୍ ସେକ୍ଟରରେ ବା ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ ଏଭଳି କିଛି ହେଇପାରେ, କିନ୍ତୁ ଜବ୍ ଟେମ୍ପୋରାରୀ ରହିବ, ପରମାନେଣ୍ଟ ନାହିଁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରିଥିବେ ସାର୍ ଯାହା କହିଲେ, ଆଗକୁ ଯାଇକି ଗୋଟେ ଭଲ ଜବ୍ ଆଶା କରିବା ନିହାତି ଭାବରେ ବୃଥା। ତେଣୁ ଅନ୍ୟ ଦିଗ ପ୍ରତି ଯଦି ସେ ଗୁରୁତ୍ୱ ଦିଅନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସେ ଦିଗରେ ଆପଣ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଆଲୋଚନା ଆମେ ନିଶ୍ଚୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ଗୋଟିଏ ସୋସିଆଲ ଇସ୍ୟୁଜ୍ ଉପରେ, ଯାହାକି ଆଜିର ଦିନରେ ଆଜିର ସମାଜରେ ବହୁଳ ମାତ୍ରାରେ ଦେଖାଯାଉଛି। ଆମକୁ ଇଚ୍ଛା ନଥାଇ ମଧ୍ୟ ଆମର ଅନିଚ୍ଛା ସତ୍ତ୍ୱେ ଏମିତି ସମ୍ପର୍କରେ ଆମେ ବାନ୍ଧି ହେଉଛନ୍ତି, ଯେଉଁ ସମ୍ପର୍କକୁ ନା ଆମେ ରଖିପାରୁଛନ୍ତି ନା ତାକୁ ଛାଡ଼ି ପାରୁଛନ୍ତି, ଆଉ ସେତେବେଳେ ସେ ସମ୍ପର୍କ ଆମ ପାଇଁ ବୋଝରେ ପରିଣତ ହେଇଯାଉଛି। ତେବେ ସାର୍, ଯେମିତିକି ଆମେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ଆଲୋଚନା କରିବା, ସମ୍ପର୍କ ଅନ୍ୟ ସମ୍ପର୍କରେ ବୋଝ ହେଲେ ଆମେ ତାକୁ ଟିକେ ଦୂରେଇ ଦେଇପାରିବା, ସେ ବୋଝକୁ ଟିକେ ହାଲକା ଆମର ହେଇପାରିବ। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ବୋଝ ହେଇଗଲା, ତାକୁ ହାଲକା କରିବା ବହୁତ ଦୂରର କଥା। କାରଣ ଆମକୁ ସମାଜର ଗୋଟେ ରହିଛି, ସମାଜ, ପରିବାର, ଯଦି ସନ୍ତାନ ସନ୍ତତି ହେଇଯାଇଛି ତାଙ୍କୁ ମଧ୍ୟ ଆମେ ଦୃଷ୍ଟିରେ ରଖୁଛନ୍ତି। ସବୁ ଦିଗକୁ ରଖିକି ଆମକୁ ବାଧ୍ୟବାଧକତାରେ ସେ ସମ୍ପର୍କଟାକୁ ରଖିବାକୁ ପଡ଼ୁଛି। ଏମିତି ମଧ୍ୟ ବହୁତ ଉଦାହରଣ ରହିଛି, ଗୋଟିଏ ଛାତ ତଳେ ରହୁଛନ୍ତି, ବର୍ଷ ବର୍ଷ ଧରି କଥା ମଧ୍ୟ ହେଉନାହାନ୍ତି ସ୍ୱାମୀ ସ୍ତ୍ରୀ। ଯେତେବେଳେ ସାର୍ ସମ୍ପର୍କ ଏତେ ମାତ୍ରାରେ ଖରାପ ସ୍ଥିତି ଆଡ଼କୁ ଗତି କରେ, ସେଇ ସମ୍ପର୍କକୁ ଆମେ କିପରି ଭାବରେ ପର୍ଯ୍ୟାଲୋଚନା ବା ତର୍ଜମା କରିବା ଉଚିତ? ସେଟା ରଖିବା ଉଚିତ ନା ନ ରଖିବା ଉଚିତ?
ଅନେକ ସମୟରେ ଆମେ ଦେଖୁ ଅନେକ ଦମ୍ପତିଙ୍କ ମଧ୍ୟରେ କଳହ ହୁଏ, ବିବାଦ ହୁଏ, ପୁଣି ବିବାଦର ଅବସାନ ହୁଏ ଏବଂ ଗୋଟେ ସର୍ଟ ପିରିୟଡ଼ ଭିତରେ, ମାନେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, 2 ଦିନ, 3 ଦିନ, 5 ଦିନ ଭିତରେ, 7 ଦିନ ଭିତରେ ମ୍ୟାକ୍ସିମମ୍ ମନୋମାଳିନ୍ୟ ସମାଧାନ ହୁଏ।
ମନୋମାଳିନ୍ୟ
ଆଉ କେତେକ ପରିବାରରେ ଆମେ ଦେଖୁ ଯେ ସ୍ୱାମୀ ପ୍ରଚୁର ମାତ୍ରାରେ ଡମିନେଟିଂ ସ୍ୱଭାବର ରହିଥାନ୍ତି, ସ୍ତ୍ରୀ ମଧ୍ୟ ମାନେ ଯେତେ ସହ୍ୟ ସହ୍ୟ କରି କରି ଚାଲିଥାଏ, ଯେତେ ସହି ସହି ଚାଲିଥାଏ, ସେତିକି ଆହୁରି ତାକୁ କଷ୍ଟ ବା ତା ଉପରେ ଅଧିକ ଭାରି ପଡ଼ନ୍ତି। ସେସବୁ ସ୍ତ୍ରୀ ମଧ୍ୟ କଷ୍ଟ ସହିପାରେନି, ପ୍ରତିବାଦ କରେ ଏବଂ ରାତି ପାଇଲେ ଅଶାନ୍ତି ହୁଏ। ଏବଂ ଅନେକ ଜାଗାରେ ଦେଖୁଛୁ ଯେ ଏବେ ବିବାହ ବା ଦାମ୍ପତ୍ୟ ଜୀବନ ଅନେକ ସମୟରେ ଆମେ ଦେଖୁ ଯେ ବିଚ୍ଛେଦର ରୂପରେଖ ନେଇଯାଏ, ଯେ ନୀତି ମରିବା ଅପେକ୍ଷା କଥାରେ ଅଛି ଗୋଟିଏ ଦିନ ମରିବା ଭଲ। ତେଣୁ ବାରମ୍ବାର ଯଦି ମାନେ କଳହ ଏବଂ ମତାନ୍ତର ମନାନ୍ତର ଯଦି ଚରମ ସୀମା ପର୍ଯ୍ୟନ୍ତ ଗତି କଲାଣି ବା ଚରମ ସୀମାରେ ପହଞ୍ଚିଲାଣି, କେହି କାହା କଥା ଶୁଣିବାକୁ ନାରାଜ, ଏପରି ସ୍ଥିତିରେ ବିଚ୍ଛେଦ ହେଇଯିବାଟା ବରଂ ବେଟର। ଯଦି ବିଚ୍ଛେଦ କେତେକ ଜାଗାରେ ବିଚ୍ଛେଦ ଯୋଗ ନଥାଏ, ଅଶାନ୍ତି ହୋଇକିରି ଯୋଉ କହନ୍ତି ଘୁଟ ଘୁଟ କେ ମନ୍ନା, ମାନେ ଦମ ଘୁଟିଲା ଭଳିଆ ବଞ୍ଚିବା, ଶ୍ୱାସ ଅବରୁଦ୍ଧ ହୋଇ ବଞ୍ଚିବା ଯାହାକୁ ଆମେ କହିବା, ଅନେକ ଜାତକରେ ଥାଏ।
କିନ୍ତୁ ବିଚ୍ଛେଦ ହୁଏ ନାହିଁ,
ଯଥା କେଉଁଭଳି ସ୍ଥିତିରେ ଥାଏ ନା, ଯଦି ମଙ୍ଗଳ ଶନି ସପ୍ତମରେ ଥାନ୍ତି, ଯଦି ଚତୁର୍ଥାଧିପତି ଫୋର୍ଥ ଲର୍ଡ଼, 12th Lord ବ୍ୟୟାଧିପତି ସହିତ ଯୁକ୍ତ ହେଇକିରି ସପ୍ତମ ଭାବରେ ଥାଏ, କିମ୍ବା ଯଦି ବ୍ୟୟାଧିପତି, ଚତୁର୍ଥାଧିପତି ଏବଂ ଲଗ୍ନାଧିପତି ଅଷ୍ଟମ ଭାବରେ ଥାନ୍ତି ଏବଂ ଶନି କିମ୍ବା ରାହୁଙ୍କ ସହିତ ଯୁକ୍ତ ହୋଇଥାନ୍ତି ବା ଶନି ରାହୁଙ୍କର ଦୃଷ୍ଟିରେ ଥାନ୍ତି, ଏପରି ସ୍ଥିତିରେ କ'ଣ ହୁଏ? ବିଚ୍ଛେଦ ହୋଇପାରେ ନାହିଁ, କିନ୍ତୁ ସମସ୍ୟା ଲାଗି ରହେ।
କେହି କାହାକୁ ଛାଡ଼ି
ଏବଂ ଥରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଲା, ଅଶାନ୍ତି ହେଲା, ତାହେଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କରେ, 6 ମାସ, ବର୍ଷେ, 2 ବର୍ଷ ଏଭଳି ଲିଙ୍ଗରିଂ କରେ ଏବଂ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଅନେକ ସମୟରେ ଯେ ଜଣେ ବାପ ଘରେ ରହିଲା, ଡିଭୋର୍ସ ହେଇନି, ସ୍ତ୍ରୀ ରହିଲା ବାପ ଘରେ 6 ମାସ ବର୍ଷେ, ସ୍ୱାମୀ ରହିଲା ଘରେ, ଏବଂ ବିନା କାରଣରେ ଛୋଟ ଛୋଟ କଥାରେ ମଧ୍ୟ ଯୁକ୍ତିତର୍କ ବଢ଼ିଗଲା ବା ନିଜ ଲୋକମାନେ ଅନେକ ସମୟରେ ନିଆଁରେ ଘିଅ ଢାଳି ଉଭୟଙ୍କୁ ଆହୁରି ବଢ଼େଇ ଦେଲେ, ଉଭୟଙ୍କ ଭିତରେ ମତ ବିଚ୍ଛେଦ ଭାବ ବଢ଼େଇ ଦେଲେ, କିନ୍ତୁ ଡିଭୋର୍ସ ହେଇନାହିଁ, ଫାଇନାଲି ବିଚ୍ଛେଦ ହେଇନାହିଁ, ତ ସିଏ ଭାରି କଷ୍ଟ। ବା ରାତି ପାଇଲେ କେ କଟର ଅଶାନ୍ତି ହେବା ଏବଂ ସାଙ୍ଗରେ ଗୋଟେ ପରିବାରରେ ରହିବା, ଇଏ ମଧ୍ୟ ବହୁତ କଷ୍ଟ।
ସେଟା ବିଷୟରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ଆମେ ପ୍ରଥମେ ବୁଝି ନେବା। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି ଆଜ୍ଞା?
ମୁଁ ମ୍ୟାଡ଼ାମ ରାଜକିଶୋର ସାହୁ କହୁଥିଲି।
କୋଉଠୁ କହୁଛନ୍ତି?
ବାଙ୍ଗାଲୋରରୁ କହୁଛି।
ବାଙ୍ଗାଲୋରରୁ କହୁଛନ୍ତି, ବହୁତ ଦୂରରୁ ଆମକୁ କଲ୍ କରିଛନ୍ତି। ପ୍ରଥମେ ଧନ୍ୟବାଦ ଆପଣଙ୍କୁ ସେଥିପାଇଁ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୁଁ ନିଜ ବିଷୟରେ ମୁଁ ନିଜେ ଜାଣିବା ପାଇଁ ଚାହୁଁଛି। ମୁଁ ବିଇଡି କମ୍ପ୍ଲିଟ କରିଛି।
ପ୍ରଥମେ ନିଜର ଡେଟ୍ ଅଫ୍ ବାର୍ଥ ଆମକୁ କହିଦିଅନ୍ତୁ, ତାପରେ ଆମେ ସମସ୍ୟା ଶୁଣିବା।
16/6/1989।
16/6/1989 ମସିହା, ଠିକ୍ ଅଛି?
ଆଜ୍ଞା।
ଟାଇମ୍?
ଦିନ 2:20।
ଅପରାହ୍ନ 2ଟା 20 ମିନିଟ୍ରେ, ଠିକ୍ ଅଛି। କୋଉ ଜାଗାରେ ଆପଣ ଜନ୍ମ ହୋଇଥିଲେ, ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁରରେ। ସମସ୍ୟା କୁହନ୍ତୁ, କ'ଣ ରହିଛି ଅସୁବିଧା?
ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ହଉନାହିଁ। ଓଟିଇଟି ଡିସକ୍ୱାଲିଫାଇ ହେଇଯାଇଛି, ଓଏସଟେଟ୍ ବି ଡିସକ୍ୱାଲିଫାଇ ହେଇଯାଉଛି 2-3 ମାର୍କ ସକାଶେ। ଗଭର୍ଣ୍ଣମେଣ୍ଟ ଜବ୍ ମୋର କେବେ କ'ଣ ହବ ଆଉ ମ୍ୟାରେଜ କେବେ କ'ଣ ହବ? ମେନ୍ ହଉଛି ମ୍ୟାଡ଼ାମ, ମୋର ଜବ୍ କେବେ କ'ଣ ହବ?
ଠିକ୍ ଅଛି, ସାର୍ ଦେଖୁଛନ୍ତି ଜାତକ, କହିଦେବେ ଯେ ଆଗକୁ ଯାଇକି ଆପଣଙ୍କର ଜବ୍ କୋଉଠି ହେବ, କିପରି ଭାବରେ ହେବ। ବର୍ତ୍ତମାନ କ'ଣ ଜବ୍ କରୁଛନ୍ତି ନା ନାହିଁ?
ଏବେ ଗୋଟେ ପ୍ରାଇଭେଟ କମ୍ପାନୀରେ ଗୋଟେ କାମ କରୁଛି ଆଉ ଇଞ୍ଜେକ୍ସନ ମୋଲ୍ଡିଂରେ।
ବର୍ତ୍ତମାନ କୋଉ ଚାକିରି ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ସରକାର ଚାକିରି ପାଇଁ, ମାନେ
ହଁ, ଗଭର୍ଣ୍ଣମେଣ୍ଟ ଚାକିରି। ଆପଣ କ'ଣ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କୋଉ ଦିଗ ପ୍ରତି ବେଶୀ ଇଣ୍ଟରେଷ୍ଟେଡ୍?
ମାନେ ପ୍ରାଇମେରୀ ନହେଲେ ସେକେଣ୍ଡ ପ୍ରାଇମେରୀ, ଏସବୁ ଟିଚରସିପ ପାଇଁ।
ଆଚ୍ଛା, ଟିଚରସିପ୍ ପାଇଁ। ବିଏଡ୍ କମ୍ପ୍ଲିଟ୍ କରିଦେଇଛନ୍ତି?
ଆଜ୍ଞା।
ଠିକ୍ ଅଛି, ସାର୍ କହିଦେବେ ଆପଣଙ୍କର ଆଗକୁ ଯାଇକି ବିଏଡ୍ ଯେହେତୁ କମ୍ପ୍ଲିଟ୍ କରିସାରିଛନ୍ତି, ଟିଚରସିପ୍ ଜବ୍ ହେବ କି ନାହିଁ ସେ ବିଷୟରେ କହିଦେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ।
ହ୍ୟାଲୋ।
ହଁ ସାର୍, ପ୍ରଣାମ ସାର୍।
ପ୍ରଣାମ, କଲ୍ୟାଣ ମସ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ବିଶାଖା ନକ୍ଷତ୍ର, ତୁଳା ରାଶି, 16/7 ଏବଂ ତୁଳା ଲଗ୍ନ ମଧ୍ୟ, ତୁଳା ରାଶି ତୁଳା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଜାତକ ଆମେ ଦେଖୁଛେ, ଜାତକରେ ମୁଁ ଯେତେ ଦୂର ଦେଖିପାରୁଛି, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଲଗ୍ନରେ ଚନ୍ଦ୍ରମା ରହିଛନ୍ତି, ବୁଧ ବୃହସ୍ପତି ଏକତ୍ର ଅଷ୍ଟମ ଭାବରେ ରହିଛନ୍ତି, ରବି ଏବଂ ଶୁକ୍ର ଭାଗ୍ୟ ସ୍ଥାନରେ ରହିଛନ୍ତି। ଟେନ୍ଥ ଲର୍ଡ଼ ବା କର୍ମାଧିପତି ଚନ୍ଦ୍ରମା ଏ ଲଗ୍ନରେ ରହିଛି ଏବଂ ଲଗ୍ନରେ ଦଶମ ସ୍ଥାନରେ ମଙ୍ଗଳ ନୀଚ ହୋଇକି ରହିଛନ୍ତି। ଏ ଜାତକ ଯେତେ ଦୂର ମୁଁ ଦେଖୁଛି, ଇଏ କର୍ମ ପାଇଁ ଅନୁକୂଳ ଜାତକ, ମାତ୍ର କର୍ମସ୍ଥାନରେ ମଙ୍ଗଳ ନୀଚ ହୋଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଗୋଟିଏ କଥା ଜାତକରୁ ଜାଣିପାରୁଛି ଏବଂ ସ୍ପଷ୍ଟ ଭାବରେ ଜାଣିବା ପାଇଁ ମଧ୍ୟ ଚାହିଁବି ତୁମଠାରୁ ଯେ ତୁମେ ଯେତିକ ପରିଶ୍ରମ କରୁଛ, ଯେଉଁ ଜାଗାରେ ବର୍ତ୍ତମାନ କର୍ମ କରୁଛ ବା ଯେଉଁ କ୍ଷେତ୍ରରେ ବି ତୁମେ ପ୍ରତି କ୍ଷେତ୍ରରେ ଯେଉଁ ଚେଷ୍ଟା କର, ଯେଉଁ ଅନୁସାରେ ତୁମେ ପରିଶ୍ରମ କର, ଆଫୋର୍ଡ କର, ସେଇ ହିସାବରେ ତୁମେ ଫଳ ପାଇପାର ନାହିଁ। ପରିଶ୍ରମ ଯଥେଷ୍ଟ କରିବ, ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବହୁତ କମ୍ ମିଳେ। ଏମିତି ହେଉଛି କି?
ଆଜ୍ଞା ସାର୍।
ଏମିତି ହେଉଛି। ଆଉ ପ୍ରାୟ ସମୟରେ ଅନ୍ୟମାନେ ତୁମକୁ ଭୁଲ ବୁଝୁଛନ୍ତି। ତୁମର ଇଣ୍ଟେନସନ୍ ଭଲ, ତୁମର ଚିନ୍ତାଧାରା ଭାବଚିନ୍ତା ବହୁତ ଭଲ, କିନ୍ତୁ ଅନ୍ୟମାନେ ମିଛଟାରେ ତୁମକୁ ଭୁଲ ବୁଝୁଛନ୍ତି। ଏମିତି ହେଉଛି କି?
ଆଜ୍ଞା ସାର୍।
ଆଚ୍ଛା, ତ ଏଇ ଯେଉଁ କର୍ମ ବିଷୟରେ, ହଁ, ବହୁତ ସମୟରେ ସମସ୍ୟା ରହୁଛି। ଏ ଯେଉଁ କର୍ମ କଥା ମୁଁ ଦେଖୁଛି, କର୍ମଯୋଗ ଜାତକରେ ରହିଛି, ସରକାରୀ କର୍ମଯୋଗର ମଧ୍ୟ ଚାନ୍ସେସ୍ ରହିଛି, କୌଣସି ଅସୁବିଧା ନାହିଁ। କିମ୍ବା ଯଦି ସରକାରୀ କର୍ମଯୋଗ ହଠାତ୍ ଉପରେ ତୁମେ ନ ପାଅ, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଗୋଟେ ଭଲ କମ୍ପାନୀ, ଯେଉଁଟା ମଲ୍ଟିନ୍ୟାସନାଲ୍ କମ୍ପାନୀରେ ମଧ୍ୟ, ଭଲ କମ୍ପାନୀରେ ମଧ୍ୟ ତୁମେ କର୍ମ କରିପାରିବ। ବର୍ତ୍ତମାନ ଚାଲିଛନ୍ତି ଜାତକରେ ବୁଧ ମହାଦଶାରେ ମୁଁ ଦେଖୁଛି ଶୁକ୍ରଙ୍କର ଅନ୍ତରଦଶା, ଏହାପରେ ଆସିବେ ବୁଧରେ ରବି, ବୁଧରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପରିବର୍ତ୍ତନର ସ୍ପଷ୍ଟ ସୂଚନା ମିଳୁଛି। ସମୟ ଟିପି ରଖ, 21/5/2020 ଠାରୁ 14/11/2020 ମଧ୍ୟରେ, ମାନେ ଏଇ ବର୍ଷ ନଭେମ୍ବର ପୂର୍ବରୁ ସୁନିଶ୍ଚିତ, 14 ନଭେମ୍ବର 20 ପୂର୍ବରୁ ସୁନିଶ୍ଚିତ କର୍ମରେ ପରିବର୍ତ୍ତନ ହେବ। ଯେଉଁ ଜାଗାରେ କାମ କରୁଛ, ଆଉ ଗୋଟେ ନେକ୍ସଟ ଜାଗାକୁ ତୁମେ ଯିବ, ଅନ୍ୟ କର୍ମସ୍ଥଳ ହେବ ଏବଂ ସାଲାରୀ ଇନକ୍ରିମେଣ୍ଟ ସହିତ, ସାଲାରୀ ଉନ୍ନତି ସହିତ, ପଦୋନ୍ନତି ସହିତ ତୁମେ ନିଶ୍ଚୟ ସୁଯୋଗଟି ପାଇପାରିବ।
ଟିଚରସିପ ହେଇପାରିବ କି ନ ହେଇପାରିବ ସେଇ ବିଷୟରେ ସାର୍।
ଟିଚରସିପ୍, ଗଭର୍ଣ୍ଣମେଣ୍ଟ ଜବ୍।
ଟିଚରସିପ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି। ଏଠି କ'ଣ ହେଇଛି, ବୁଧ ବୃହସ୍ପତି ଟିଚରସିପ୍ ପାଇଁ ମାନେ ସେମାନେ ସମର୍ଥନ କରୁଛନ୍ତି, ମାତ୍ର ଜାତକରେ ଯେହେତୁ ମଙ୍ଗଳ ନିଚସ୍ଥ ହେଇଛି କର୍ମସ୍ଥାନରେ, ସେଥିପାଇଁ ଟିଚରସିପ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି। ତେବେ ଯଦି ଟିକେ ପ୍ରତିକାର ବାସ୍, କ'ଣ ରେମେଡ଼ିଜ୍ କରିବା?
କଣ କଲେ କଣ ପ୍ରତିକାର?
ଯଦି ରେମେଡ଼ିଜ୍ କରିବା, ତାହେଲେ ପ୍ରତିକାର ସ୍ୱରୂପ ଆମେ ଗୋଟେ ବେଲ ଗଛ, କାହିଁକିନା ରବି ହେଉଛନ୍ତି ସରକାରୀ ଗ୍ରହର ମାଲିକ, ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ରବିବାର ଗୁଡ଼ିକରେ ଆମକୁ ସୂର୍ଯ୍ୟ ଭଗବାନଙ୍କୁ ଚିନ୍ତା କରି ବେଲଗଛଟିକୁ ପୂଜା କରିବା ପାଇଁ ପଡ଼ିବ। ରବିବାର ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବ, ଆମିଷ ରବିବାର ଖାଇବ ନାହିଁ। ଆଉ ରବିବାର ଗୁଡ଼ିକରେ ଯଦି ପାରିବ ଆଦିତ୍ୟ ହୃଦୟ ସ୍ତୋତ୍ର ଏହାକୁ ପାଠ କରିବ। ଏହାଦ୍ୱାରା ସୁନିଶ୍ଚିତ ତୁମର କର୍ମ ମିଳିପାରିବ ଏବଂ ଉତ୍ତମ କର୍ମ ମିଳିପାରିବ। ଗୋଟେ ଭଲ କଥା ହେଉଛି, ବର୍ତ୍ତମାନ କର୍ମରେ ପରିବର୍ତ୍ତନ ଯୋଗ ବର୍ତ୍ତମାନ ରହିଛି ଏବଂ ଏଇ ପରିବର୍ତ୍ତନ ଆଉ ଗୋଟେ କଥା ମୁଁ ଦେଖୁଛି ଲଗାତାର ଭାବରେ ଦୁଇଥର ରହିଛି। ତେଣୁ ମୋତେ ଲାଗୁଛି ଏ ବୁଧରେ ଶୁକ୍ର, ତାପରେ ବୁଧରେ ରବି ଆସିବେ। ବୁଧରେ ରବି ଆସିଲେ ସେଇ ସମୟରେ ଯଦି ହେବ ତୁମେ ପ୍ରତିକାର ଗୁଡ଼ିକ କରୁଥିବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ, ମାନେ 2021 ଜୁନ୍ ଜୁଲାଇ ପରେ ତୁମେ ପାଇପାରିବ। ଏବେ ତୁମେ ଯେଉଁ ଜାଗାରେ କାମ କରୁଛ ସେଇ ଜାଗାରେ ପରିବର୍ତ୍ତନ ହେଇପାରେ, ସେଇ ସଂସ୍ଥାରେ ତୁମର ଦାୟିତ୍ୱରେ ପରିବର୍ତ୍ତନ ହେଇପାରେ, କିମ୍ବା ତୁମର କିଛି ଇନକ୍ରିମେଣ୍ଟ ତୁମକୁ ଦେଇପାରନ୍ତି, କିମ୍ବା ଅନ୍ୟ କୌଣସି ପ୍ରାଇଭେଟ୍ ସଂସ୍ଥାକୁ ତୁମେ ଯାଇପାର। ଯାହା ବି ହଉ, ଗୋଟେ ପରିବର୍ତ୍ତନ ଭେରି ସର୍ଟଲି ନଭେମ୍ବର ପୂର୍ବ ରହିଛି ଏବଂ ଏଗେନ୍ ଗୋଟେ ପରିବର୍ତ୍ତନ 2021 ଜୁନ୍ ପରେ ରହିଛି। ଯେଉଁ 2021 ଜୁନ୍ ପରେ ଯେଉଁ ପରିବର୍ତ୍ତନ ରହିଛି, ସେଇଥିରେ ବହୁତ ଚାନ୍ସେସ୍ ଅଛି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର। ମାତ୍ର ଏଥିରେ ଚାନ୍ସେସ୍ ନାହିଁ ବୋଲି କହିବିନି, କମ୍ ଅଛି, କିନ୍ତୁ ପ୍ରାଇଭେଟ୍ ସେକ୍ଟର ହେଲେ ମଧ୍ୟ ଗୋଟେ ବେଟର ଅପରଚ୍ୟୁନିଟି ସୁନିଶ୍ଚିତ ମିଳିବ।
ଆଜ୍ଞା ସାର୍, ପ୍ରାଇଭେଟ ଚାକିରି ପାଇଁ ମୋ ପାଇଁ ଭଲ ନୁହେଁ, ଟିଚରସିପ୍ ପାଇଁ ବହୁତ ମୁଁ ଲାଗୁଛି। ମୁଁ ଟିଚରସିପ୍ ହେବା ପାଇଁ ଚାହୁଁଛି, ଟିଚର ହେବା ପାଇଁ ଚାହୁଁଛି ସାର୍।
ନିହାତି ଭାବରେ ସାର୍, ଯୋଉ ପ୍ରତିକାର କହିଲେ
ଶୁଣନ୍ତୁ, ଯାହା ମୁଁ କହିଲି ସେ ହବ ଏବଂ ବିଧିର ବିଧାନକୁ କେହି କାଟି ପାରନ୍ତି ନାହିଁ।
ଆମେ ଚାହିଁବା ଅଲଗା ଆଉ ଭଗବାନ ଆମ
ଭଗବାନ ଚାହିଁବା ଅଲଗା, କିନ୍ତୁ ଯୋଉ ପ୍ରତିକାର ଗୁଡ଼ିକ କହିଲି ତାକୁ ସ୍ୱଚ୍ଛ ମନରେ କର, ପବିତ୍ର ଭାବରେ କର, ସମର୍ପଣ ଭାବରେ କର, ନିଶ୍ଚୟ ତୁମର ପରିବର୍ତ୍ତନ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯାହା କିଛି ସମସ୍ୟା ରହିଛି ଆପଣଙ୍କର ବା ଯାହା କିଛି ଇଚ୍ଛା ଅଛି ଆଗକୁ ଯାଇକି ଟିଚରସିପ୍ ଜବ୍ କରିବା ପାଇଁ ଯାହା ବି ଚାହୁଁଛନ୍ତି, ଯଦି ପ୍ରତିକାର କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଯାହା ବାଧା ବିଘ୍ନ ଅଛି ସେ ସବୁକିଛି ଦୂରେଇ ଯିବ, ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। କିନ୍ତୁ ସାର୍, ଆମେ ଯଦି ଅନ୍ୟମାନଙ୍କର ଇଚ୍ଛା କଥା ଏଠି ଆଲୋଚନା କରିବା, ବହୁତ ଜଣ ସ୍ତ୍ରୀ ଅଛନ୍ତି, ସ୍ପେଶାଲି ଯଦି ସାର୍ ମୁଁ ମହିଳାମାନଙ୍କ କଥା କହିବି, ସେମାନଙ୍କର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେମାନେ ଶାଶୁ ଘରେ ରୁହନ୍ତି କେବଳ ସନ୍ତାନମାନଙ୍କ ପାଇଁ, ଯେ ସନ୍ତାନର ଭବିଷ୍ୟତ ଯେହେତୁ ଖରାପ ହେଇଯିବ, ନହେଲେ ସମାଜ ପାଇଁ, ସମାଜରେ ମୋ ବାପା ମାଆଙ୍କର ଅପବାଦ ହେବ, ସେମାନଙ୍କୁ ନିନ୍ଦା ଅପବାଦ ମିଳିବ, କିମ୍ବା ମୋତେ ଲୋକ କ'ଣ କହିବେ, ଏଇସବୁ ଦୃଷ୍ଟିକୁ ରଖିକି ସେମାନେ ବାଧ୍ୟ ହେଇକି ସମ୍ପର୍କରେ ବାନ୍ଧି ହେଇକି ରୁହନ୍ତି। କିନ୍ତୁ ସାର୍, ସମ୍ପର୍କ ସେତେ ପର୍ଯ୍ୟନ୍ତ ଯାଏ କାହିଁକି? କେଉଁ ଗ୍ରହ ନକ୍ଷତ୍ରମାନଙ୍କ ଯୋଗୁଁ ସମ୍ପର୍କ ଏତେ ଖରାପ ପରିଣତ ଆଡ଼କୁ ଗତି କରିଥାଏ?
ନିଶ୍ଚୟ, ଯେଉଁ କଥା ମୁଁ କହିଲି ଯେ ଆମେ ନାରୀକୁ ସମାଜରେ ଯଥେଷ୍ଟ ସମ୍ମାନ ଦେଉ। କାହିଁକି ଦେଉ ନା, ନ ଅରିଯସ୍ୟ ସମେବ ନାରୀ। ନାରୀର କେହି ଅରି ନାହାନ୍ତି, କେହି ଶତ୍ରୁ ନାହାନ୍ତି। ଆଉ ଶତ୍ରୁକୁ ମଧ୍ୟ ମିତ୍ର କରିବାର କ୍ଷମତା ବା ସେତିକ ମମତା, ସେତିକ ବାତ୍ସଲ୍ୟ ମମତା ଗୋଟେ ମା ପାଖରେ, ଗୋଟେ ନାରୀ ପାଖରେ ଥାଏ। ସେଇଥିପାଇଁ ଯେଉଁ ପ୍ରଶ୍ନର କଥା ଯେ ନିଜ ସନ୍ତାନଙ୍କ ପାଇଁ ସେ ତା ଜୀବନଟାକୁ ସାକ୍ରିଫାଇସ୍ କରିଦିଏ। ଯଦ୍ୟପି ସ୍ୱାମୀ ଖରାପ ପଡ଼ିଲେ, ଅନେକ ଆମେ ଦେଖିଛୁ ସ୍ୱାମୀ ମଦ୍ୟପ, ରାତି ପାଇଲେ ଆସିକି ବାଡ଼ାନ୍ତି ସ୍ତ୍ରୀକୁ, ସ୍ତ୍ରୀ ଛାଡ଼ିକି ଯାଏ ନାହିଁ, କାରଣ ତାର ପିଲାର ଭବିଷ୍ୟତ ପାଇଁ ସେ ପଡ଼ି ରହେ। ଅନେକ ଜାଗାରେ ଦେଖିଛୁ ଯେ ସ୍ୱାମୀର ଗୋଟେ ଏକ୍ସଟ୍ରା ମେରିଟାଲ ଆଫେୟାର ରହିଛି, ସ୍ତ୍ରୀ ଜାଣିଛି, କିନ୍ତୁ ସେ ବରଂ ସ୍ୱାମୀଠୁ ଜାଣିକିରି ଦୂରେଇ ଯାଇଛି। ସେ ପରିବାର ଭିତରେ ଗୋଟେ ଛାତ ତଳେ ଥାଇକିରି, ସ୍ୱାମୀ ଥାଇକି ନଥିଲା ଭଳିଆ ସେ ଜାଣିକିରି ଆଭଏଡ଼ କରୁଛି, କିନ୍ତୁ ତା ପିଲାର ଭବିଷ୍ୟତ ପାଇଁ ଛାଡ଼ିକିରି ଯାଉନାହିଁ, କିମ୍ବା ଏଭଳି କିଛି ଚରମ ନିଷ୍ପତ୍ତି ବା ଚରମ ପଦକ୍ଷେପ ନେଉନାହିଁ ଯଦ୍ୱାରା କି ତା ସନ୍ତାନଙ୍କ ଉପରେ ଆଫେକ୍ଟ ହେବ। ବା ବେଳେବେଳେ ନାରୀ ମଧ୍ୟ ଅନେକ କିଛି ସହିଯାଏ, ସେ ସହିବା ଶକ୍ତିଟା ବୋଧେ ପୁରୁଷଙ୍କ ପାଖରେ ନାହିଁ, ଏଇଟା ବାସ୍ତବିକ କଥା। ଯଦି ନାରୀଟିଏ ସେତିକ ନିଜ ଭିତରେ ନିଷ୍ଠା ରଖେ, ସେତିକ ସମର୍ପଣ ଭାବ ରଖେ, ତାହେଲେ ସବୁ ସମସ୍ୟାର ସମାଧାନ ମଧ୍ୟ ତା ପାଖରେ ଥାଏ। ଆଉ ଅନେକ କ୍ଷେତ୍ରରେ ମୁଁ ଦେଖିଛି, କାହିଁକି ପୂର୍ବ ସମୟରେ ପ୍ରାୟ ଘରେ ମା' ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଶାଶୁ ବା ଅନ୍ୟ ବୁଢ଼ୀମା, ଏମାନେ କାହିଁକି କହୁଥିଲେ ଗୋଟେ ଝିଅଟି ବାହା, ମା ତୁ ସହିଯାଏ, ଦେଖିବୁ ସମସ୍ୟାର ସମାଧାନ ହେଇଯିବ। ବାସ୍ତବିକ ବିବାହ ପରେ ବେଳେବେଳେ କ'ଣ ହୁଏ ନା, ସ୍ୱାମୀର ଗ୍ରହ ଖରାପ ଚାଲିଥାଏ, ଯଦି ସାଇମଲ୍ଟେନିୟସଲି ସ୍ତ୍ରୀର ମଧ୍ୟ ଗ୍ରହ ଖରାପ ଚାଲିଲା, ତାହେଲେ ଜାତକ ମେଳକ ହେଇନାହିଁ, ସେଠି ଝଗଡ଼ା ବହୁତ ଜୋରରେ ହେବ। ବେଳେବେଳେ ଜାତକ ମେଳକ ହେଲେ ମଧ୍ୟ କିଛିଟା ଝଗଡ଼ା ଆସିଥାଏ ଯଦି ଗ୍ରହଙ୍କର ଦଶା ଭଲ ନଥାଏ ଉଭୟଙ୍କର। ଏବଂ ଯେଉଁ ସହିଯା ବୋଲି ଯେଉଁ ୱାର୍ଡ଼ଟି ଅନ୍ୟମାନେ କୁହନ୍ତି ଯେ 4 ବର୍ଷ 5 ବର୍ଷ ସହିକିରି ଗୋଟେ ଝିଅଟି ରହିଗଲା, ସ୍ୱାମୀ ଖରାପ କି ସେଇ ରିଲେସନଟିକୁ କଣ୍ଟିନ୍ୟୁ କରିଗଲା, ତାପରେ ସୁଖ ଦୁଃଖ ପରେ ପୁଣି ତ ସୁଖ ଆସିବ ନା, ଭଲ ସମୟ ଆସିବ। ପୁଣି ଭଲ ସମୟ ଆସିଲେ ସ୍ୱାମୀ ଯେତେବେଳେ ଘାଟାରେ ପଡ଼େ ସ୍ତ୍ରୀର କଥା ନ ମାନିକିରି ବା ସ୍ତ୍ରୀକୁ ଅନାଦର କରିକିରି ହତାଦର କରିକି, ଯେତେବେଳେ ସ୍ୱାମୀ ନିଜେ ରିଲାଇଜ୍ କରେ ଯେ ମୁଁ ଭୁଲ କରିଛି, ବା ଏକ୍ସଟ୍ରା ମେରିଟାଲ ଆଫେୟାରରେ ବି ସ୍ୱାମୀ ଅଛି, ଗୋଟେ କ'ଣ ପ୍ରୋବ୍ଲେମ୍ ଚାଲିଛି, ଏବଂ ପରେ ସେ ସେଠୁ ଧକ୍କା ଖାଏ, ନିଜ ସ୍ତ୍ରୀ କଥା ଭାବେ।
ଗୋଟେ ପୁରୁଷଟେ ଯେତେବେଳେ ସବୁ ପ୍ରକାର ଅସୁବିଧା ହୁଏ, ସେ ଆଗ ଯାଇକିରି ସ୍ତ୍ରୀ ପାଖରେ କହିବ।
ସେ ପ୍ରଥମେ ସ୍ତ୍ରୀ ସୁବିଧା ଅନ୍ୟମାନଙ୍କୁ।
ଏବଂ ବେସିକାଲି କ'ଣ ଅସୁବିଧା କଥା ଗୁଡ଼ା ହିଁ କହେ, ସୁବିଧା କଥା କମ୍ କହେ। ନର୍ମାଲି ବହୁତ କମ୍ ଲୋକ ଅଛନ୍ତି, ଆଜି ମୋର ଚାକିରିରେ ଉନ୍ନତି ହେଲା ଏଗୁଡ଼ା କହିବ, କିନ୍ତୁ ନର୍ମାଲି ବହୁତ ଗୁଡ଼ିଏ କଥା ସୁବିଧା କଥା କୁହନ୍ତିନି, ଅସୁବିଧା କଥା କୁହନ୍ତି ବେଶୀ। ତେଣୁ କାହିଁକି ନା ଦୁଃଖ କାହା ପାଖରେ ଜଣେ କହେ? ଯିଏ ନିଜର ଲୋକ, ଯିଏ ଅତି ଆପଣାର। ଘରେ ଦୁଃଖ ଆଇଦର ବାପା ମା, ସ୍ତ୍ରୀ, ଭାଇ ଭଉଣୀ ଏମାନଙ୍କୁ ତ କହେ ବେଶୀ କରି। କିଛିଟା ଜିନିଷ ଆମେ ଜାଣୁ, ସ୍ତ୍ରୀ ଯାହା ଶୁଣିଲେ ବି ପେଟରେ ରଖିଦେବ, ଦାବିଦେବ। ତେଣୁ ଆମେ ସ୍ତ୍ରୀକୁ ବା ତାର ସହଧର୍ମିଣୀକୁ ସମସ୍ତେ କହିଥାନ୍ତି। ତେଣୁ ଯଦି ସ୍ତ୍ରୀଟିଏ କଷ୍ଟ ସହିକିରି କିଛି ଦିନ ରହିଗଲା, ତାପରେ ଯେତେବେଳେ ଭଲ ଦଶା ଆସିଲା, ସେତେବେଳେ ପୁଣି ସେମାନେ ଏକାଠି ହେଇଗଲେ। ତେଣୁ ଏଠି ଆଉ ସମ୍ପର୍କ ଆଉ ବୋଝ ବୋଲି ମନେ ହେବ ନାହିଁ। ଯଦି ସେ ବୋଝଟିକୁ ଆମେ ବହି ବହି ଚାଲିଥିବା, ଭଗବାନ ଆମ ବୋଝଟିକୁ ନିଶ୍ଚୟ ହାଲକା କରିବେ। ଆଉ ଯେଉଁଠି ଦୀର୍ଘ ଦିନ ଧରି ଆମେ ସହିଗଲୁଣି, 10 ବର୍ଷ 15 ବର୍ଷ ଧରି ପରିବର୍ତ୍ତନ କିଛି ହେଉନାହିଁ, ତାହେଲେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକକୁ ଭଲ ଭାବରେ ସ୍ୱାମୀ ସ୍ତ୍ରୀଙ୍କର ମେଳକ କରି କିଛି ଯଦି ଆମେ ଉପଚାର କରିବା, ପ୍ରତିକାର କରିବା, ତାହେଲେ ନିଶ୍ଚୟ ସମାଧାନ ହେବ। ଶିବ ପାର୍ବତୀଙ୍କ ଭିତରେ, ହର ପାର୍ବତୀଙ୍କ ଭିତରେ ବି କଳହ ଥିଲା, ଆମେ ଜାଣିଛୁ, ଗଣେଶଙ୍କ ଜନ୍ମ ଉପାଖ୍ୟାନରେ ଜାଣିଛୁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ କଳହ ଥିଲା। ଦାମ୍ପତ୍ୟ ଜୀବନରେ କଳହ ରହିବ, କିନ୍ତୁ ସେ କଳହର ମାତ୍ରା ଏତେ ବିଗିଡ଼ି ଯିବା ଉଚିତ ନୁହଁ ଯେ ସମ୍ପର୍କଟି ବୋଝ ଭଳି ମନେ ହେବ। ଯେତେବେଳେ ବୋଝ ଭଳି ମନେ ହେବ ବା ବୋଝ ଆମେ ଅନୁଭବ କରିବା, ସେତେବେଳେ ଆମର ଫ୍ୟାମିଲି ଗାଇଡ଼ର କିଏ ନା ଜଣେ ଆଷ୍ଟ୍ରୋଲୋଜର, ତାଙ୍କୁ ପାଖକୁ ଯିବା। ଯେଉଁମାନେ ଆମର ଅତି ନିଜର ପୁରୁଖା ଲୋକ ବା ବୟସ୍କ ଲୋକ, ତାଙ୍କର ସହାୟତା ନେବା, ବୁଢ଼ୀ ମା, ବୁଢ଼ା ବାପା, ବାପା ମା ଏମାନଙ୍କର ସହାୟତା ନେବା। ଏହାଦ୍ୱାରା ସମ୍ପର୍କରେ ନିଶ୍ଚୟ ସୁଧାର ଆସିବ ଏବଂ ପରିବର୍ତ୍ତନ ମଧ୍ୟ ହୋଇପାରିବ। କାରଣ ମଣିଷ ପାଖରେ ସବୁ କଥା ଅଛି, ମଣିଷ ନିଜେ ଚାହିଁଲେ ସବୁକିଛି କରିପାରିବ। ଆମେ ଆମର ଯେଉଁ କାର୍ଯ୍ୟକ୍ରମର ପ୍ରମରେ ମଧ୍ୟ ତ ସେୟା କହୁଛୁ ଯେ ମଣିଷ ନିଜେ ଚାହିଁଲେ ତାର ଭାଗ୍ୟକୁ ପରିବର୍ତ୍ତନ
ବଦଳାଇ ପାରିବ। ବହୁତ ସୁନ୍ଦର କଥା ସାର୍ କହିଲେ, ଯଦି ମଣିଷ ନିଜେ ଚାହିଁବ ତାହେଲେ ସେଇ ଯେଉଁ ସମ୍ପର୍କକୁ ନେଇକି ତା ମନ ଭିତରେ ତିକ୍ତତା ଅଛି ତାକୁ ମଧ୍ୟ ସେ ବଦଳାଇ ପାରିବ, ଗୋଟେ ଭଲ ସମ୍ପର୍କ ମଧ୍ୟ ଗଢ଼ିପାରିବ।
ବଡ଼ କଥା ହେଉଛି ଆମ ଭିତରେ ସହିବା ଶକ୍ତିଟା ରହିବା ଦରକାର। ଆଉ ସେଇଥିପାଇଁ ଯେଉଁମାନେ ଆମେ ଦେଖୁ ଆମ ମା ମାନେ, ତାଙ୍କୁ କ'ଣ ଆମେ ଦେଖିଛୁ ତାଙ୍କ ସମ୍ପର୍କରେ ମଧ୍ୟ ସମସ୍ୟା ଆସିଛି, ବାପା ମାଆଙ୍କ ଭିତରେ ବି ମନମାଳିନ୍ୟ ହେଇଛି। ମାଟି ସହିଯିବା ଦ୍ୱାରା ଗୋଟେ ସମୟରେ ସମାଧାନ ହେଇଯାଇଛି, ବାପା ବୁଝି ଯାଇଛନ୍ତି। ଆମେ ଦେଖୁଛୁ ପରିବାରରେ ବା ଆମ ସାହି ପଡ଼ିଶାରେ ଦେଖୁଛୁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ସ୍ତ୍ରୀଟି ସହିଯିବା ଦ୍ୱାରା ସମାଧାନ ହେଇଯାଉଛି। ଆଜିର ଝିଅମାନଙ୍କ ପାଖରେ ମୁଁ ଦୁଃଖର ସହିତ କହିବି, ସହିବାର କ୍ଷମତା ବହୁତ କମ୍। ବୋଧହୁଏ ସହିବାର କ୍ଷମତା କମ୍ ଥିବାରୁ ସମ୍ପର୍କଟି ବିଗିଡ଼ି ଯାଉଛି। ଆଉ କାର୍ଯ୍ୟକ୍ରମ ଶେଷରେ କହିବି, କେବଳ ସ୍ତ୍ରୀମାନେ ସହିବେ ନାହିଁ, ସ୍ୱାମୀମାନେ ମଧ୍ୟ କେତେକ ଜାଗାରେ କମ୍ପ୍ରମାଇଜ୍ କରିବା ଉଚିତ। ନହେଲେ କେବଳ ଗୋଟେ ସାଇଡ଼କୁ ମୁଁ ଦେଖିକି କହିଲେ ମା ମାନେ ଭଉଣୀମାନେ ଭାବିବେ ସାର୍ କେବଳ ଆମକୁ ସହିବା ପାଇଁ କହୁଛନ୍ତି। ସ୍ୱାମୀ ବା ପୁରୁଷଟିଏ ମଧ୍ୟ ଅନେକ ସମୟରେ କମ୍ପ୍ରମାଇଜ୍ କରିବା ଉଚିତ। କିନ୍ତୁ ମୋ ବିଚାରରେ ବା ଶାସ୍ତ୍ର ଅନୁଭବରେ ସ୍ତ୍ରୀଟିଏ ଟିକେ ଅଧିକ ସହିବା ଗୁଣ ଭଗବାନ ଦେଇଥିବାରୁ ସ୍ତ୍ରୀଟିଏ ବା ଝିଅଟିଏ ଅଧିକ ସହିଗଲେ ତାଙ୍କ ପାଇଁ ଭଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଗୋଟେ ଏତେ ସୁନ୍ଦର ସୋସିଆଲ ଇସ୍ୟୁଜ୍ ଉପରେ ଏତେ ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ ନିଜର ଯାହା କିଛି ଅଛି, ମାନେ ଆଷ୍ଟ୍ରୋଲୋଜିର ପଏଣ୍ଟ ଅଫ୍ ଭ୍ୟୁ, ଏହା ସହିତ ଆମର ଯାହା ବ୍ୟକ୍ତିଗତ ସୋସାଇଟିର ଯାହା ଅଛି ଚିନ୍ତାଧାରା, ସେ ସମସ୍ତ ଦିଗ ଉପରେ ଆପଣ ଆଲୋକପାତ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେପରି ଭାବରେ ଆମେ ଆଜି ଆଲୋଚନା କରିଲେ କି ସମ୍ପର୍କ ହେଉଛି ସବୁଠାରୁ ଗୋଟିଏ ସୁନ୍ଦର ଶବ୍ଦ, ଆଉ ଏ ସମ୍ପର୍କକୁ ଆମେ କିପରି ଭାବରେ ନେବା ବା କିପରି ଭାବରେ ଆଗକୁ ବଢ଼େଇବା ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ ଆମ ଉପରେ। ଯଦି ଆମେ ଟିକିଏ ସହିଯିବା, ଟିକିଏ ମୁଣ୍ଡ ମଥା ନୁଆଇଁ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ସେ ସମ୍ପର୍କ ଆଗକୁ ବଢ଼ିପାରିବ ଆଉ ଗୋଟେ ଭଲ ସମ୍ପର୍କ ହିଁ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବ। ଟିକିଏ ସହିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଯଦି ଆପଣମାନଙ୍କର ଜୀବନରେ କିଛି ବି ସମସ୍ୟା ରହିଛି କିମ୍ବା ସେ ସମସ୍ୟାର ସମାଧାନ ରାସ୍ତା ଆପଣମାନେ ଖୋଜୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।